ଓ ଭାଇ, ସବୁବେଳେ ଦେଖିପାରୁଥିବେ ବର୍ତ୍ତମାନ। Hello friends, welcome to Experiment Odia. ତ ଆଜି ଗୋଟେ ଆମେ ସିମ୍ପଲ୍ ଗୋଟେ ସାଇନ୍ସ ଏକ୍ସପେରିମେଣ୍ଟ ଗୋଟେ କରିବା। ଆପଣମାନେ ଭିଡ଼ିଓକୁ ନିଶ୍ଚୟ ଲାଷ୍ଟ ଯାଏଁ ଦେଖିବେ, ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ଏବଂ ହଁ, ଦେଖିପାରୁଥିବେ ଚଷମା ଗୋଟେ ପିନ୍ଧିଛି, ତ କିଛି କେହି କମେଣ୍ଟ କରିବନି। ତ ଆକ୍ଚୁଆଲି ବହୁତ ଜୋରେ ଖରା ହେଇଛି, ପୁରା ଆଖି ଖୋଲା ବେଳକୁ ଚାହିଁ ହେଉନି, ପୁରା ଏତେ ଜୋରେ ପୁରା ହେଇଛି। ତ ମୁଁ ତ ଭିଡ଼ିଓ ବନେଇ ଯଦି ପଳେଇଥାନ୍ତି ଏବେ। ଆମର ଯେଉଁ କ୍ୟାମେରାମ୍ୟାନ୍ ଭାକୁଆ ଭାଇ, ସେ କହିଲେ ଯେ ତୁମେ ଚଷମାଟା ଲଗେଇ ଦିଅ, ଆରାମସେ ଭିଡ଼ିଓ ବନେଇ ପାରିବ। ତେଣୁ ଏନିୱେଜ୍, ଏଟାକୁ ଇଗ୍ନୋର କରି ଭିଡ଼ିଓକୁ ନିଶ୍ଚୟ ଲାଷ୍ଟ ଯାଏଁ ଦେଖିବେ। ଆଜି ଗୋଟେ ଅଲଗା ପ୍ରକାର ଗୋଟେ କେମିକାଲ ରିଆକ୍ସନ୍ ଗୋଟେ କରିବା। ତ ଚାଲନ୍ତୁ ଜଲ୍ଦି ସେ ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଆଜିର ଯେଉଁ ଏକ୍ସପେରିମେଣ୍ଟ ପାଇଁ ଆମ ପାଖରେ ଇନଗ୍ରିଡ଼ିଏଣ୍ଟ ସବୁ ରହିଛି, ଦେଖିପାରୁଥିବେ। ତ ଫାର୍ଷ୍ଟ ଅଫ୍ ଅଲ୍ ମୋ ପାଖରେ ଗୋଟେ ଗ୍ଲୋଭ୍ସ ରହିଛି, ହ୍ୟାଣ୍ଡ ଗ୍ଲୋଭ୍ସ। ତ ଗ୍ଲୋଭ୍ସକୁ ମୁଁ ଆଗେ ପିନ୍ଧି ପକେଇବି, କାରଣ ଆଜି ଗୋଟେ ଆମେ ଖତରନାକ ଗୋଟେ ଏକ୍ସପେରିମେଣ୍ଟ ଗୋଟେ କରିବା। ତ ମୁଁ ଆପଣମାନେ ତ ଥମ୍ବନେଲ୍ ଜାଣିସାରିଥିବେ, ତେଣୁ କହିଦେଉଛି ତଥାପି ପୋଟାସିୟମ୍ ନାଇଟ୍ରେଟ୍କୁ ନେଇକି ଆଜି ଗୋଟେ ଆମେ ଏକ୍ସପେରିମେଣ୍ଟ କରିବା। ତ ପୋଟାସିୟମ ନାଇଟ୍ରେଟ୍ ତ କେତେ ଖତରନାକ ଆପଣ ଜାଣିଛନ୍ତି, ତ ତାକୁ ନେଇକି ଗୋଟେ ଏକ୍ସପେରିମେଣ୍ଟ କରିବା ଆଜି। ତେଣୁ ତା ପାଇଁ ପ୍ରଥମେ ସେଫ୍ଟି ଆମକୁ ଦରକାର। ତ ସେଫ୍ଟି ଫାର୍ଷ୍ଟ, କାରଣ କିଛି ରିସ୍କ ନେବା ପୂର୍ବରୁ ଆମେ ଆମ ସେଫ୍ଟିଟା ଆଗେ ଦେଖିବା, ନହେଲେ ଏକ୍ସପେରିମେଣ୍ଟ କରୁ କରୁ ମୋର ପୁଣି ଏକ୍ସପେରିମେଣ୍ଟ ହେଇଯିବ। ଆଉ ଏମିତିରେ ଖରା ହେଇଛି, ଚଷମା ମୁଁ ଲଗେଇଛି, ଆଉ ଏକ୍ସପେରିମେଣ୍ଟରେ ବି କିଛି ଅସୁବିଧା ହେବନି, ଯେହେତୁ ଚଷମା ବି ଲଗେଇ ଦେଇଛି। ଗୋଟିଏ ଗୁଳିରେ ଦୁଇଟା ଶିକାର। ବର୍ତ୍ତମାନ ମୁଁ ଲଗେଇ ସାରିଛି, ଦେଖିପାରୁଥିବେ ଗ୍ଲୋଭ୍ସଟିକୁ। ତ ବର୍ତ୍ତମାନ ଆମ ପାଖରେ ଏଥିରେ ରହିଛି ସୁଗର ପାଉଡ଼ର, ଏ ଦେଖିପାରୁଥିବେ। ତ କାଲି ମୁଁ ଚିନିକୁ ଡାଇରେକ୍ଟ ଗ୍ରାଇଣ୍ଡରରେ ଏହାକୁ ଗୁଣ୍ଡ କରିଥିଲି, ଦେଖିପାରୁଥିବେ, ଯାହାଫଳରେ କି ଏହା ପୁରା ପାଉଡ଼ର ହେଇଯାଇଛି। ତ ଏହାକୁ ବର୍ତ୍ତମାନ ସାଇଡ଼ରେ ରଖିବା। ଦେଖିପାରୁଥିବେ ଗୋଟେ ଦିଆସିଲି ରହିଛି। ଦିଆସିଲି ହେଉଛି ମେନ୍ ଜିନିଷ ଏଇ ଏକ୍ସପେରିମେଣ୍ଟରେ। ତ ଆପଣମାନେ ଭାବିବେନି କି ମୁଁ ବର୍ତ୍ତମାନ କିଛି ରୋଷେଇ ଫୋଷେଇ କରିବି, ଯେହେତୁ ଚିନି ଦିଆସିଲି ହେରିକା ଦେଖି ସାରିଲେଣି, ତ ନାହିଁ। ତ ବର୍ତ୍ତମାନ ମେନ୍ ଜିନିଷ ଯେଉଁ ଆମ ପାଖରେ ରହିଛି ସେଇଟା ହେଉଛି, ଦେଖିପାରୁଥିବେ, NPK ବା ପୋଟାସିୟମ ନାଇଟ୍ରେଟ୍। ଏଇଟା NPK ଆମେ କହିପାରିବା ନାହିଁ, କାରଣ ଏଥିରେ ଯେଉଁ NPK, original NPK, ସେଥିରେ ଯେଉଁ ରେସିଓରେ ଥାଏ ଏଇଟା ସେଥିରେ ନାହିଁ। ଏଇଟା ହେଉଛି ପୋଟାସିୟମ ନାଇଟ୍ରେଟ୍ ଆମେ କହିପାରିବା ଡାଇରେକ୍ଟ। ତ ଯାହା ବି ହଉ, ଏଇଟା ହେଉଛି ୱାନ୍ ଟାଇପ୍ ଅଫ୍ ସାର, ମାନେ ଯାହାକୁ ଆମେ ଗଛ ଫଛରେ ଦେଇଥାଉ। ତ ୟାରିକୁ ନେଇକି ହିଁ ଏକ୍ସପେରିମେଣ୍ଟ କରିବା। ତ ଆମେ ସିମ୍ପଲି କ'ଣ କରିବା ନା, ଆମ ପାଖରେ ଯେଉଁ ପୋଟାସିୟମ ନାଇଟ୍ରେଟ୍ ଅଛି, ଏହାକୁ ଆମେ ଯଦି 4 ଚାମଚ ନେବା, ମାନେ ଆମକୁ ରେସିଓରେ ନେବାକୁ ପଡ଼ିବ। ପୋଟାସିୟମ ନାଇଟ୍ରେଟ୍ ଯେତିକି ନେବା, ତାର ଅଧା ପରିମାଣରେ ଆମକୁ ଚିନି ପାଉଡ଼ର ଯେଉଁ ତାକୁ ନେବାକୁ ପଡ଼ିବ। ତେଣୁ ପୋଟାସିୟମ ନାଇଟ୍ରେଟ୍ ଯଦି ମୁଁ 4 ଚାମଚ ନେବି, ତାହେଲେ ସୁଗର ପାଉଡ଼ରକୁ ମୋତେ 2 ଚାମଚ ନେବାକୁ ପଡ଼ିବ। ଏବଂ ଚାଲନ୍ତୁ ଏଇ ରେସିଓରେ ହିଁ ଆମେ ବର୍ତ୍ତମାନ ବନେଇବା। ଏଥିରୁ 4 ଚାମଚ ଆଉ ସୁଗର ପାଉଡ଼ର 2 ଚାମଚ, ତାପରେ ଭଲ ଭାବରେ ଏହାକୁ ମିକ୍ସ କରିଦେବା। ତାପରେ ସେଥିରେ ନିଆଁ ଲଗାଇବା ଏବଂ ଦେଖିବା କେଉଁଭଳି ଭାବରେ କ'ଣ ରିଆକ୍ସନ୍ ହେଉଛି। ତ ଚାଲନ୍ତୁ ଫଟାଫଟ ସେ ଏହାକୁ କାଟିଦେବା। ବର୍ତ୍ତମାନ ତ ଛୁରୀ ଫୁରୀ ମୋ ପାଖରେ କିଛି ବି ନାହିଁ। ଦେଖିପାରୁଥିବେ ଗୋଟେ ପନିକି ରହିଛି, ଏ ପନିକିରେ ହିଁ କାଟିଦେବା। ଚାଲନ୍ତୁ, ଏକ୍ସପେରିମେଣ୍ଟ କରିବା ଲୋକ ନା, ଯାହା ଯେତେବେଳେ ମିଳିବ ସେଥିରେ ଏକ୍ସପେରିମେଣ୍ଟ କରିଦେବା। ତ ବର୍ତ୍ତମାନ ପୋଟାସିୟମ ନାଇଟ୍ରେଟ୍କୁ ଆମେ ଏତିକି ନେଇସାରିଛୁ। ତ ମୁଁ ଆଉ ତ ମାପି ପାରୁନାହିଁ, ତଥାପି ଯାହା ବି ହଉ ୟାରି ଅନୁସାରେ ହିଁ ଆମେ ଗୋଟେ ମେଜର୍ କରିକି ନେଇନେବା। ତ ବର୍ତ୍ତମାନ ଆମ ପାଖରେ ଯେଉଁ ସୁଗର ପାଉଡ଼ର ଅଛି ଏଠି, ଏଥିରେ ମିଶାଇଦେବା। ଏହାକୁ ବର୍ତ୍ତମାନ ଭଲ ଭାବରେ ମିକ୍ସ ଦେବା। ତ ବର୍ତ୍ତମାନ ଏହାକୁ ଚାଲନ୍ତୁ ଭଲ ଭାବରେ ପୁରା ମିକ୍ସ କରିଦେବା, ଯେଉଁ ସୁଗାର ପାଉଡ଼ର ଆଉ ପୋଟାସିୟମ ନାଇଟ୍ରେଟ୍କୁ। ତ ଯାହା ବି ହଉ, ଯେହେତୁ ଆମେ ପୋଟାସିୟମ ନାଇଟ୍ରେଟ୍ ସହିତ ଏକ୍ସପେରିମେଣ୍ଟ କରୁଛୁ, ତେଣୁ ଯାହାହେଲେ ମୋତେ ଟିକେ ଡର ଲାଗୁଛି, ଯେହେତୁ ପୁଣି ଏଥିରେ ନିଆଁ ଲଗେଇବା ଆମେ, ତେଣୁ ଯାହାହେଲେ ମୋତେ ଟିକେ ଡର ଲାଗୁଛି। ବଟ୍ ଆମେ ତ ଏକ୍ସପେରିମେଣ୍ଟ କରିବା ବାଲା ଲୋକ, ତେଣୁ ଡରିବା ନାହିଁ ଜମା। ଏଥିରେ ବର୍ତ୍ତମାନ ନିଆଁ ଲଗେଇବା ଏବଂ ଏକ୍ସପେରିମେଣ୍ଟ କରିବା। ଆମେ ସବୁକିଛି ବର୍ତ୍ତମାନ ଏକ୍ସପେରିମେଣ୍ଟ କରିକି ଫାଡ଼ିଦେବା, ପୁରା ମଜା କରୁଛି। ଲେଟ୍ ଇଟ୍। ବର୍ତ୍ତମାନ ଏସବୁ ସାଇଡ଼୍ କରିଦେବା ଏବଂ ଚାଲନ୍ତୁ ଠିକ୍ସେ ଲାଗିଲାନି, ପବନ ଜୋରରେ ଟିକେ ଅଛି। ପବନ ବହୁତ ଜୋରେ ହେଉଛି। ସୋ ଫ୍ରେଣ୍ଡ, ବର୍ତ୍ତମାନ ପବନ ବହୁତ ଜୋରେ ହେଉଛି। ଏକରେ ଖରା ବହୁତ ଜୋରେ ହେଇଛି, କିନ୍ତୁ ପବନ ମଧ୍ୟ ବହୁତ ଜୋରେ ହେଉଛି, ଯେଉଁଥିପାଇଁ କି ମୁଁ 5 ଥର ବର୍ତ୍ତମାନ ଦିଆସିଲି ଜଳେଇ ସାରିଲିଣି, ଥରେ ବି ଲଗେଇ ପାରୁନି ଠିକ୍ସେ। ଲିଭି ଯାଉଛି। ତ ଫ୍ରେଣ୍ଡ, ବର୍ତ୍ତମାନ ବହୁତ ଥର ଟ୍ରାଏ କରିନିନି, ପବନ ବହୁତ ଜୋରେ କମୁନାହିଁ ଜମା ବି, ଆଉ ଦିଆସିଲି ତ ଜଳୁନାହିଁ, ଖରା ମଧ୍ୟ ବହୁତ ହେଲାଣି। ତ ମୋ ପାଖରେ ଦେଖିପାରୁଥିବେ ଗୋଟେ ନଫ ରହିଛି, ଏଟାକୁ ନଫ ଲଣ୍ଠନ ଆପଣ ଯାହା ବି କହିପାରିବେ। ଏନିୱେଜ୍, ତ ଭାବୁଛି ବର୍ତ୍ତମାନ ଦିଆସିଲିରେ ନ ଲଗେଇକି ସେଥିରେ ବର୍ତ୍ତମାନ ୟାରି ସାହାଯ୍ୟରେ ସେଥିରେ ଲଗେଇବା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ନଫରେ ଆମେ ନିଆଁ ଲଗେଇ ସାରିଛୁ, ଦେଖିପାରୁଥିବେ। ଏଠି ନିଆଁ ଲଗେଇବା ବର୍ତ୍ତମାନ। ଭାଗ୍ୟ ଖରାପ ପୁରା, ନଫ ବି ଜଳୁନାହିଁ ଠିକ୍ସେ, ଦିଆସିଲି ବି ଜଳି ପାରୁନି, ଖରା ବି ବହୁତ ଜୋର, ପୁରା ଝାଳ ବୁଡ଼ିଗଲାଣି, ପବନ ବି ଜୋର, ଏକ୍ସପେରିମେଣ୍ଟ ବି ହେଉନାହିଁ। ଟାଇମ୍ ବର୍ତ୍ତମାନ ଉପରଓଳି ବର୍ତ୍ତମାନ 1:30 ଆଡ଼େ ବାଜିଲାଣି। ହଉ ଚାଲ, ଏକ୍ସପେରିମେଣ୍ଟ ବହି ନା, ଟ୍ରାଏ କରିବା ଖାଲି, ଚାଲ। ଓ ଭାଇ, ଫ୍ରେଣ୍ଡ, ଦେଖିପାରୁଥିବେ ବର୍ତ୍ତମାନ ଫ୍ରେଣ୍ଡ, ବର୍ତ୍ତମାନ କେଉଁଭଳି ଭାବରେ ହେଉଛି ଦେଖିପାରୁଥିବେ। ଓ ଭାଇ, କ'ଣ ଏକ୍ସପେରିମେଣ୍ଟ ହେଲା ବେ! ମୁଁ ଟିକେ ଆଉ ଟିକେ ଖାଲି ଚଷମା ଯୋଗୁଁ ବଞ୍ଚିଗଲି, ନହେଲେ ପୁରା ହଠାତ୍ କି ପୁରା ଆଖିକୁ ଉଠିଲା। ତଥାପି ଟିକେ ଲାଗିଲା, ବଟ୍ ଚଷମା ଯୋଗୁଁ ଟିକେ ଠିକ୍ସେ ବଞ୍ଚିଗଲି। ମାଇ ଗଡ୍, ଆମେଜିଂ! ଦେଖିପାରୁଥିବେ ଏବେ କେଉଁଭଳି ଭାବରେ ହେଇଯାଇଛି ସେଥିରେ, ପୁରା କେମିତି ହ୍ୱାଇଟ୍ ଟାଇପ୍ରେ କେଉଁଭଳି ଭାବରେ ପୁରା ହେଇଗଲା। ଭାଇ, ସ୍ପୁନଟା ଆପଣ ଦେଖିପାରୁଥିବେ ପୁରା ଟାଣ ହେଇଯାଇଛି, ପୁରା ଯେଉଁ ସର୍ଫେସ୍ ସହିତ ପୁରା ବସିଯାଇଛି ପୁରା ଯେମିତି। ଭାଇ ଦେଖନ୍ତୁ ଭାଇ, ଗରମ ଅଛି ବହୁତ ଜୋରେ, ବହୁତ ଜୋରେ ଗରମ ହେଇଛି, ଗରମ ହେଇଛି ବହୁତ ଜୋରେ। ଦେଖିପାରୁଥିବେ ଯେଉଁ ପାକା ଉପରେ ଥିଲା, ତେଣୁ ପାକାର ସର୍ଫେସ୍ ମାନେ ପାକାର ସର୍ଫେସ୍ ଉପରେ ଥିଲା, ତେଣୁ ତା ପଛରେ ଦେଖିପାରୁଥିବେ ଏଗୁଡ଼ା ଲାଗିଯାଇଛି, ପୁରା ପାକା ଲାଗିଯାଇଛି, ମାନେ ଜୋରସେ ଯେହେତୁ ପୁରା ଜଳିଛି, ଆଉ ଏଗୁଡ଼ିକ ପୁରା ଟାଣିକି ବସିଯାଇଛି କେଉଁଭଳି ଭାବରେ ଦେଖିପାରୁଥିବେ ଆପଣମାନେ। ଭାଇ, ବହୁତ ଟାଣ ହେଇଯାଇଛି ପୁରା, ଦେଖିପାରୁଥିବେ ବହୁତ ଜୋରେ ତାତିଛି ମଧ୍ୟ। ଏ ଦେଖନ୍ତୁ, ବା ଯେମିତିକି ପୁରା ଦିୱାଲିରେ ଆମେ କୁମ୍ପି ବାଣକୁ ଜଳାଇଥାଉ, ପୁରା ସେଇଭଳି ଭାବରେ ପୁରା ବାହାରିଲା ହଠାତ୍ ଉପରେ। ବହୁତ ଜୋରେ ଖରା ହେଇଛି। ତ ଦେଖିଲେ ତ କେଉଁଭଳି ଭାବରେ ଏକ୍ସପେରିମେଣ୍ଟ ବର୍ତ୍ତମାନ ହେଲା। ପୁରା ପୋଟାସିୟମ ନାଇଟ୍ରେଟ୍କୁ ଯେତେବେଳେ ଆମେ ସୁଗାର ସହିତ ମିଶାଇଦେଲି, ମାନେ ସୁଗାର ପାଉଡ଼ର ସହିତ ଚିନିର ଯେଉଁ ପାଉଡ଼ର ମୁଁ ଆଗରୁ ବନେଇଥିଲି, ସେଥିରେ ପୋଟାସିୟମ ନାଇଟ୍ରେଟ୍କୁ ଭଲ ଭାବରେ ପ୍ରଥମେ ମିକ୍ସ କରିଦେଲି। ଫାଷ୍ଟ ପବନ ହେଉଥିଲା, ନିଆଁ ଲାଗୁନଥିଲା। ତାପରେ ହଠାତ୍ ମୁଁ ଯେତେବେଳେ ଲଗେଇଲି, ସେଥିରେ ପୁରା କୁମ୍ପି ବାଣ ଭଳିଆ ପୁରା ସେଥିରୁ ଜୋରସେ ବାହାରିଲା, ପୁରା ଯେମିତି ଦିୱାଲିରେ ଆମେ ଜଳେଇଥାଉ। ତ ଯାହା ବି ହଉ ମୁଁ ବଞ୍ଚିଗଲି ଚଷମା ପିନ୍ଧିଥିଲି ବୋଲି। ଯେଉଁ ଆମର ଭାକୁଆ ଭାଇ କ୍ୟାମେରାମ୍ୟାନ୍ ବର୍ତ୍ତମାନ ଅଛନ୍ତି, ତ ଦେଖିପାରୁଥିବେ, ତାଙ୍କୁ ହାଇ କରିଦିଅ ଟିକେ। ତ ତାଙ୍କ ପାଇଁ ବଞ୍ଚିଗଲି, ସେ ମୋତେ ଚଷମାଟା ପିନ୍ଧତେ କହିଲେ। ଯାହା ବି ହଉ, ଏକ୍ସପେରିମେଣ୍ଟ କେମିତି ଲାଗିଛି ନିଶ୍ଚୟ ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ଭଲ ଲାଗିଥିଲେ ଗୋଟେ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ତ ଚାଲନ୍ତୁ ପୁଣି ଦେଖା ହେବା ଆଉ ଗୋଟେ ଭିଡ଼ିଓରେ, ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। Thanks for watching.